ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭାଗ୍ୟର ପରିସରକୁ। ଆମ ଚାରିପାଖର ମଣିଷମାନେ ବଦଳିଯିବା କୋଉ ନୂଆ କଥା ଯେ, ଯେମିତି ଅନ୍ଧାର ସରିବ ଆଲୁଅ ଆସିବ, ଆଲୁଅ ସରିବ ଅନ୍ଧାର ଆସିବ, ଋତୁମାନ ବଦଳି ଯାଆନ୍ତି, ବୟସ ଅନୁପାତରେ ଚମଡ଼ାର ରଙ୍ଗ ବଦଳେ। ଠିକ୍ ସେମିତି କେଉଁ ମୁହୂର୍ତ୍ତରେ କିଏ ବଦଳିଯିବ ତାର ଗ୍ୟାରେଣ୍ଟି କେହି କାହାକୁ ଦେଇପାରିବାନି। ତେବେ ଜ୍ୟୋତିଷ ଶାସ୍ତ୍ରରେ କାରଣ ଖୋଜିକିରି ପାଇଛି ଯେ ଆମ ଚାରିପାଖର ମଣିଷ କ'ଣ ପାଇଁ ବଦଳନ୍ତି। ପତ୍ନୀ ଭଲରେ କଥା ହେଉଥିଲା, ହଠାତ୍ କ'ଣ ପାଇଁ ବିଗିଡ଼ିଗଲା? ଭାଇ ଭଲରେ କଥା ହେଉଥିଲା, କ'ଣ ପାଇଁ ବିଗିଡ଼ିଗଲା? ବାପା ତ ମୋତେ ବହୁତ ଭଲ ପାଉଥିଲେ, ଆଜି କ'ଣ ପାଇଁ ଦେଖିଲେ ଗରଗର ହେଉଛନ୍ତି? ପ୍ରେମିକ ମୋ ସହିତ ବହୁତ ବଢ଼ିଆ କଥା ହେଉଥିଲା, ଏବେ ଫୋନ୍ କଲେ ଶୋଧିବା ଆରମ୍ଭ କରୁଛି। କାରଣ ଖୋଜିବା, ନିରାକରଣ ରାସ୍ତା ବି ବାହାର କରିବା କାର୍ଯ୍ୟକ୍ରମର ଶେଷ ଭାଗରେ। ପ୍ରଥମେ ଜାଣିନେବା କ'ଣ ରହିଛି ଆଜିର ପଞ୍ଜିକା ସଂକ୍ଷିପ୍ତରେ। ଆଜି ହେଉଛନ୍ତି ଆଷାଢ଼ ମାସ କୃଷ୍ଣପକ୍ଷ 6/7/2021, ଅଣସର ଦ୍ୱାଦଶୀ, ଚନ୍ଦ୍ର ବୃଷ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦ୍ୱାଦଶୀ, କିନ୍ତୁ ଗୋଟାଏ 2 ପରେ ପରିବର୍ତ୍ତିତ ହେଇକି ତ୍ରୟୋଦଶୀ ଭୋଗ ହେବେ। ଆଜି ନକ୍ଷତ୍ର ହେଉଛନ୍ତି କୃତିକା, ଦିବା 3ଟା 20 ପରେ ରୋହିଣୀ ହେବେ। ରାହୁକାଳର ଅବଧି ଦିନ 3ଟା 8ରୁ 4ଟା 47 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଟିକିଏ ସତର୍କତା ଅବଲମ୍ବନ କରିବେ। ଶୁଭ ସମୟ 9ଟା 39ରୁ 12ଟା 17। ଆଜି ବିଛା ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର ମକର ରାଶି ପାଇଁ। ଯେଉଁମାନଙ୍କର ଘାତଚନ୍ଦ୍ର ଏବଂ ଘାତବାର ରହିଲା ସେମାନେ ଟିକିଏ ସତର୍କତା ଅବଲମ୍ବନ କରିବେ। ଏବେ ଆମେ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଯେଉଁମାନେ ବି ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ହେବାକୁ ଚାହୁଁଛନ୍ତି, ପ୍ରଥମେ ସେମାନଙ୍କ ଡେଟ୍ ଅଫ୍ ବାର୍ଥ ଟାଇମ୍କୁ ଠିକ୍ରେ ଲେଖି ରଖନ୍ତୁ ଏବଂ କ'ଣ ପଚାରିବାକୁ ଚାହୁଁଛନ୍ତି ସେଟାକୁ ମାଇଣ୍ଡରେ ପୁରା ସେଟ୍ କରି ରଖନ୍ତୁ। ପ୍ରଥମ ଚାରୋଟି ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଦେହ ସୁସ୍ଥ ରହିବ, ମନୋବଳ ବୃଦ୍ଧି ପାଇବ, ଅବସର ସମୟର ସଦୁପଯୋଗ କରିବେ, ଦୂରଯାତ୍ରା କରିପାରନ୍ତି, ଗୃହକୁ ବନ୍ଧୁଙ୍କର ଆଗମନ ଘଟିପାରେ, ବ୍ୟବସାୟ ଭଲ ହେବ। ଯେହେତୁ ଦ୍ୱିତୀୟ ଭାବରେ ଚନ୍ଦ୍ର ଆଜି ରହିବେ, ଚନ୍ଦ୍ର ବୁଧ ରାହୁଙ୍କର ଏକତ୍ର ଅବସ୍ଥାନ, ସାମାନ୍ୟ ରୋମାଣ୍ଟିକ ହେଇପାରନ୍ତି। ପତ୍ନୀଙ୍କ ସହିତ, ପ୍ରେମିକାଙ୍କ ସହିତ, ବନ୍ଧୁଙ୍କ ସହିତ ଜୀବନର ଆନନ୍ଦ ନେବେ, ମଜା ନେବେ। ପାର୍ଟନରସିପ୍ କାରବାରରେ ଲାଭ ବହୁତ ମିଳିବ। ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି ଆଜି ଆପଣଙ୍କୁ। ବୃଷ ରାଶି, ଶାରୀରିକ ସୁସ୍ଥତା ଲାଭ କରିପାରନ୍ତି, କିଛି ବାକି ଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ହଠାତ୍ କିଛି ଅର୍ଥ ଆଗମନର ସୂଚନା ରହିଛନ୍ତି। ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧୁର ହେବ, ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ଯେହେତୁ ଚନ୍ଦ୍ରମା ଆସିଗଲେ ଆଜି ବୁଧଙ୍କର ସ୍ଥିତି ଟିକେ ସୁଦୃଢ଼ ହେଇଯିବ। ଅବଶ୍ୟ ଗ୍ରହଣ ଯୋଗୁଁ ତିଆରି କରିବ ରାହୁ ଚନ୍ଦ୍ର, ସାମାନ୍ୟ ଥଣ୍ଡା ଜାତୀୟ କଥା ଆପଣଙ୍କୁ ଆସିପାରେ। ପରିବାରରେ ପ୍ରିୟଜନରେ ହସ ଖୁସି ଲହରୀ ଆସିବ, ଘରକୁ ନବାଗତ ଅତିଥିଙ୍କର ଆଗମନ ଘଟିପାରେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, କାଟା ଆପଣଙ୍କ ପାଇଁ ଦେହ ଓ ମନ ଭଲ ରହିବ, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବାର ଯୋଗ ରହିଛନ୍ତି, କୌଣସି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ଆର୍ଥିକ ସ୍ଥିତି ଭଲ ରହିବ, ପାରିବାରିକ ସୁଖ ସମୃଦ୍ଧି ବଜାୟ ରଖିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହୁଛନ୍ତି। କିନ୍ତୁ ଯେହେତୁ 12th ହାଉସ୍ରେ ଚନ୍ଦ୍ରମାଙ୍କର ସ୍ଥିତି ରହିଲା, ଯେତିକି ଅର୍ଥ ଆବଶ୍ୟକ ସେତିକି ନ ମିଳିପାରେ। କାହାରି କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଯାନବାହନ କଥାକୁ ନେଇ ସାମାନ୍ୟ କଷ୍ଟ ଆପଣ ଭୋଗିପାରନ୍ତି। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। କର୍କଟ ରାଶି, ସୁଖ ସମୃଦ୍ଧିର ଦିନ ଆଜି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ, ଧନ ଆଗମନର ସୂଚନା ମିଳୁଛନ୍ତି, ବନ୍ଧୁଙ୍କ ସାହାଯ୍ୟ ପ୍ରାପ୍ତି ହେବ। ଆଜି କିଛି ସେଲିବ୍ରେସନର ମାହୋଲ, କିଛି ଭୋଜି ଭାତ ଏମିତି ସେମିତି କଥାରେ ଆପଣ ମନୋନିବେଶ କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଯେହେତୁ ଆଜି ଦଶମ ଭାବର ପ୍ରଭାବ ବେଶ ଦୃଢ଼ ରହୁଛନ୍ତି, ତ ନିଶ୍ଚିତ ଭାବରେ ଆର୍ଥିକ ଦିଗ ବି ଆପଣଙ୍କର ମଜବୁତ ହେବ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି କାର୍ଯ୍ୟକ୍ରମରେ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି? କିଏ କହୁଥିଲେ, କୋଉଠି କହୁଥିଲେ,
ନମସ୍କାର, ମୁଁ ସତ୍ୟ କହୁଛି, ପାରାଦ୍ୱୀପରୁ କହୁଛି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ ଆପଣଙ୍କର।
ଡେଟ୍ ଅଫ୍ ବାର୍ଥ ହେଲା 12/9/1996। ଆଉ ଟାଇମ୍ ହେଲା ରାତି 9ଟା 5।
ସମୟ କୁହନ୍ତୁ, ଜନ୍ମସ୍ଥାନ କୋଉଠି,
ପାରାଦ୍ୱୀପ।
କ'ଣ ପ୍ରଶ୍ନ ଅଛି?
ଆଜ୍ଞା, ମୋତେ ଜାଣିବାର ଅଛି ମୋର କେଉଁ ମାନେ ଜବ୍ ମିଳୁନି କି ଜବ୍ ରିଲେଟେଡ଼୍ କିଛି ହେଉନି ମୋର, ଆଉ ଯାହା ପଢ଼ିବାକୁ ଚାହୁଁଛି ଅଧା ହେଇ ରହିଯାଉଛି, ଏସବୁ ମନେ ରହୁନି କି କିଛି ଜିନିଷରେ, ସେଇ ସବୁ ବିଷୟରେ ଜାଣିବାର ଅଛି।
ଏବେ ଆପଣଙ୍କର ଚନ୍ଦ୍ର ମହାଦଶା ଚାଲିଛନ୍ତି। ଚନ୍ଦ୍ର ମହାଦଶାରେ ଅନ୍ତର୍ଦଶାରେ ଭୋଗଉଛନ୍ତି ରବି। ରବି ସ୍ୱଗୃହୀ ବଳବାନ ଅଛନ୍ତି। ଆପଣଙ୍କର ଅଭିଯୋଗ ହେଲା ଯେ ଆପଣଙ୍କ ଜୀବନ ପ୍ରତି ଆପଣଙ୍କର ଟିକେ ଶିକାୟତ ଅଛି, ପାଠପଢ଼ା ଅଧା ରହିଲା, କର୍ମରେ ସଫଳତା ମିଳୁନି। ତ ୟାର କାରଣ ଜ୍ୟୋତିଷଶାସ୍ତ୍ର ଦୁଇଟି କଥା ଇଣ୍ଡିକେଟ୍ କରୁଛି। ପ୍ରଥମ କଥାଟି ହେଲା ଯେ ଜାତକରେ ଲଗ୍ନ ହେଉଛନ୍ତି ମେଷ ଲଗ୍ନ, ବୃହସ୍ପତି ଏକାଦଶରେ, କିନ୍ତୁ ବୃହସ୍ପତିଙ୍କର ରାହୁ ରହିଲେ, ଯେଉଁଥିପାଇଁ ପାଠ ପଢ଼ାରେ ବାଧା ବନ୍ଧନ ପ୍ରତିବନ୍ଧକ ଆସିଲା, ଅଧୁରାପନ ଗୋଟେ ଆପଣଙ୍କର ଷ୍ଟଡିରେ ବା ପାଠ ପଢ଼ାରେ ରହିଲା। ବାକି ରହିଲା କର୍ମ ଜୀବନର କଥା। ଏଥିରେ କର୍ମାଧିପତି ଶନି ଅଛନ୍ତି ମଙ୍ଗଳଙ୍କ ଘରେ ଏବଂ ମଙ୍ଗଳ ଏଠି ଚନ୍ଦ୍ରମା ଯୁକ୍ତ ରହି ବୃହସ୍ପତିଙ୍କ ଘରେ ନା କୋଉଠି ନା କୋଉଠି 12th ଭାବ ସହିତ ଉଭୟ କର୍ମଭାବ ଏବଂ ଆପଣଙ୍କର ବିଦ୍ୟା ଭାବ ଜଡ଼ିତ ଅଛନ୍ତି, ଯେଉଁଥିପାଇଁ ଆପଣଙ୍କର ପାଠପଢ଼ାରେ ଅଧା ପ୍ଲସ୍ କର୍ମ ଜୀବନରେ ଅଧା ରହିଲା। କେତୋଟି ପ୍ରତିକାର କହୁଛି, ଡେଲି ରୁଟିନରେ ଆରମ୍ଭ କରିଦିଅନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ସକାଳୁ ଉଠିବେ, ସୂର୍ଯ୍ୟ ଦର୍ଶନ କରିବେ, ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରିବେ। ଡେଲି ରୁଟିନରେ ଓମ୍ ହୁଂ ହନୁମନ୍ତାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ଆପଣ ତୁଳସୀ ପତ୍ରରେ ରାମ ଲେଖି ବଜରଙ୍ଗବାଲିଙ୍କୁ ଦିଅନ୍ତୁ, 3 ମାସ କରନ୍ତୁ, ଆପଣଙ୍କ ପ୍ରତିଟି ଅଭିଯୋଗ ନିଶ୍ଚିତ ଭାବରେ ଦୂର ହେଇଯିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମ୍ୟାଡ଼ାମ? କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍ ନମସ୍କାର।
ନମସ୍କାର,
ଏଇ ବାଲେଶ୍ୱରରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ,
ସଞ୍ଜୁ ସାର୍।
କାହା ବିଷୟରେ ଜାଣିବାର ଅଛି?
ସାର୍, ମୋ ବଡ଼ ଝିଅ ବିଷୟରେ ଜାଣିବାର ଅଛି।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ,
28/5/2006।
ସମୟ କୁହନ୍ତୁ,
ସମୟ ଦିନ 10ଟା 40।
ଜନ୍ମସ୍ଥାନ କୋଉଠି,
ଜନ୍ମସ୍ଥାନ ସାର୍ ବାଲେଶ୍ୱର।
କ'ଣ ପ୍ରଶ୍ନ ଅଛି?
ସାର୍, ମୋ ଝିଅ ଏବେ ମାଟ୍ରିକ ପରୀକ୍ଷା ଦେଇଛି, ଆଉ କେଉଁ ଲାଇନରେ ଯିବ, ତା ଭବିଷ୍ୟତ ଚାକିରି କରିପାରିବ କି ନାହିଁ?
ମ୍ୟାଟ୍ରିକ୍ ରେଜଲ୍ଟ ତ ବାହାରି ସାରିଛି, ଆପଣ ଭବିଷ୍ୟତ ଯୋଜନା କରୁଛନ୍ତି।
ଆଜ୍ଞା।
ଗୋଟେ ଭଲ କଥା ମ୍ୟାଡ଼ାମ୍ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ଭଲ ଲାଗିବ ଶୁଣିକିରି ଯେ ଆପଣଙ୍କ ଛୁଆର ଜାତକରେ ଏକାଦଶ ଭାବରେ ବୁଧାଦିତ୍ୟ ଯୋଗ ଅଛି ଏବଂ ଇଏ ଛୁଆର ଜାତକରେ ଦଶମ ଭାବରେ ଶୁକ୍ର ଅଛନ୍ତି।
ଆଜ୍ଞା।
ନିଜ କାମ ସହିତ ନିଜ କର୍ମ ଜୀବନ ସହିତ ଇଏ ଛୁଆ ବହୁତ ବଢ଼ିଆ ସାଲିସ କରିକି ଚାଲିବ ଏବଂ ଏକାଦଶ ଭାବରେ ଯେହେତୁ ବୁଧାଦିତ୍ୟ ଯୋଗ ରହିଲା, ଇଏ ଛୁଆ ପାଇଁ କିଛି ଅସୁବିଧା ନାହିଁ। ଦଶମାଧିପତି ମଙ୍ଗଳଙ୍କର ସ୍ଥିତି ଲଗ୍ନ ଭାବରେ ସପ୍ତମାଧିପତି ଶନିଙ୍କ ସହିତ, ଅତଃ ଇଏ କର୍ମକ୍ଷେତ୍ରରେ ଜଡ଼ିତ ରହିବ, ଭଲ କର୍ମ ଜୀବନ ପାଇବ ଏବଂ କର୍ମକ୍ଷେତ୍ରରେ ହିଁ ଇଏ ଜୀବନସାଥୀକୁ ଖୋଜି ନେବ। ଇଏ ଗୋଟିଏ ପ୍ରଫେସନରେ ନିଜ ଜୀବନସାଥୀକୁ ପାଇବ। କର୍ମ ଜୀବନଠୁ ଆରମ୍ଭ କରିକି ଇଏ ଛୁଆର ବ୍ୟକ୍ତିଗତ ଜୀବନ ପର୍ଯ୍ୟନ୍ତ କୌଣସି ଅଭାବର କଥା, ଅସୁବିଧାର କଥା ଦେଖାଯାଉନି। ବାକି ଆପଣଙ୍କର କୋଶ୍ଚିନ୍ ଥିଲା ଯେ କେଉଁ ଲାଇନ୍ରେ ଆପଣ ଏକୁ ଛାଡ଼ିବାକୁ ଚାହୁଁଛନ୍ତି। ଟିଚିଂ ଲାଇନ୍, ଲେକ୍ଚରସିପ୍ ହେଲା, ପ୍ରଫେସରସିପ୍ ହେଲା, ବ୍ୟାଙ୍କିଂ ଲାଇନ୍ ହେଲା, ଏସବୁ କଥା ପ୍ରତି ଯଦି ଆପଣ ଛୁଆକୁ ଇଣ୍ଟରେଷ୍ଟ କରୁଛନ୍ତି, ଏଥିରେ ଇଏ ସକ୍ସେସ୍ ହେବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। Hello, hello, hello madam, ଶୁଣିପାରୁଛି ଆପଣଙ୍କୁ?
Hello.
କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର
ସାର୍, ମୁଁ ସୁଜାତା କହୁଥିଲି।
ସୁଜାତା ମ୍ୟାଡ଼ାମ, କୋଉଠୁ କହୁଛନ୍ତି ଆପଣ?
ଢେଙ୍କାନାଳରୁ।
ଢେଙ୍କାନାଳରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ଭାଇ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଭାଇର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ,
5/7/2002।
ସମୟ କୁହନ୍ତୁ।
ସମୟ ହେଲା ସକାଳ ଭୋର 5ଟା।
ଭୋର 5ଟା।
ରାହୁଲ ନାୟକ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଭୋର 5ଟା ଯେଉଁ କହୁଛନ୍ତି ସେଇଟା ପୂର୍ବ ଦିନର ଡେଟ୍ କହୁଛନ୍ତି ନା 5ଟା ପରେ 5ଟା ହେଇଗଲା ବୋଲି ତାକୁ 4 ତାରିଖରୁ 5 ତାରିଖ ବୋଲି କହୁଛନ୍ତି ସେଇ?
ନାଇଁ, 5 ତାରିଖ, 5 ତାରିଖ ସକାଳ ଭୋର 5ଟା।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍। କେଉଁଠି ଜନ୍ମସ୍ଥାନ କେଉଁଠି?
ଢେଙ୍କାନାଳ। ନାଁ ହେଲା ରାହୁଲ ନାୟକ।
ଆଚ୍ଛା, କ'ଣ କୋଶ୍ଚିନ୍ ଅଛି?
ସାର୍, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ, ପଢ଼ାପଢ଼ି କରୁଛି ତ, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ?
ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ପଢ଼ାପଢ଼ି କରୁଛି। ସମସ୍ତଙ୍କର ସରକାରୀ ଚାକିରି ପ୍ରତି ଗୋଟେ ଇଚ୍ଛା ଥାଏ। ତ ଇଏ ଜାତକରେ ବୁଧାଦିତ୍ୟ ଯୋଗ ଦୃଶ୍ୟମାନ ହେଉଛନ୍ତି ଏବଂ ଏ ଜାତକରେ ଲଗ୍ନ ହେଉଛନ୍ତି ମିଥୁନ ଲଗ୍ନ, ବୁଧ ସ୍ୱଗୃହୀ ବଳବାନ, ରବି ବି ପାୱାରଫୁଲ୍ ଅଛନ୍ତି, ବୁଧ ବି ପାୱାରଫୁଲ୍ ଅଛନ୍ତି। ଜାତକରେ ଶୁକ୍ର ମଙ୍ଗଳଙ୍କର ସ୍ଥିତି ମଧ୍ୟ ଭଲ, ଚନ୍ଦ୍ରମା ମଧ୍ୟ ଭଲ, ତ କାହିଁ ହେବନି ଭଲ ଚାକିରି? ନିଶ୍ଚିତ ଭାବରେ ଗୋଟେ ବଢ଼ିଆ କର୍ମ ଜୀବନର କଥା ଏ ଜାତକରେ ଦେଖାଯାଉଛନ୍ତି। 2000 21 ନଭେମ୍ବରରୁ ଏ ଛୁଆର ଗୋଟେ ଏମିତି ସମୟ ଆସିବ, ଦୀର୍ଘ ଯେଉଁ ପିରିୟଡ଼ ରହିବ ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ଏ ପିରିୟଡ଼ଟି କଣ୍ଟିନ୍ୟୁ କରିବ, ପ୍ରାୟତଃ 2027 ପର୍ଯ୍ୟନ୍ତ ଆପଣ କାଉଣ୍ଟ କରନ୍ତୁ। ଇଏ ଛୁଆର ପ୍ରତିଟି ଇଚ୍ଛା, ପ୍ରତିଟି ଆମ୍ବିସନ୍ ନିଶ୍ଚିତ ଭାବରେ ଫୁଲଫିଲ୍ ହେବ। କିନ୍ତୁ ଯେହେତୁ ଏର ଦ୍ୱାଦଶ ଭାବରେ ଶନି ରାହୁ ୟୁତି କରୁଛନ୍ତି, ବ୍ଲାକ୍ କଲର୍ ପିନ୍ଧିବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରିବେ, ସମ୍ପୂର୍ଣ୍ଣ ଭାବରେ ବାରଣ କରିବେ। କୌଣସି ଶନିବାର ଦିନ କଳା ରଙ୍ଗର କପଡ଼ା କୌଣସି ଇପ୍ସିତ ବ୍ୟକ୍ତି, ମାନେ ଯିଏ ଆଶା କରୁଛନ୍ତି ସେମିତି ଜଣେ ବ୍ୟକ୍ତିଙ୍କୁ ଦାନ କରିଦିଅନ୍ତୁ। କଳା ରଙ୍ଗର ଫୁଲ ଡେଲି ରୁଟିନରେ ପ୍ରତି ଶନିବାର ଏବଂ ମଙ୍ଗଳବାର ଦିନ ଟିକେ ଶିବଲିଙ୍ଗରେ ଦିଅନ୍ତୁ, ବାସ୍ ଏତିକି ହିଁ କରନ୍ତୁ। ଇଏ ଛୁଆର ଭବିଷ୍ୟତ ବହୁତ ଉଜ୍ଜଳ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ସାର୍, କିଏ କହୁଥିଲେ, କୋଉଠି କହୁଥିଲେ?
ହ୍ୟାଲୋ।
ଶୁଣିପାରୁଛି ଆପଣଙ୍କୁ, କିଏ କହୁଥିଲେ, କୋଉଠି କହୁଥିଲେ? ହ୍ୟାଲୋ, ହ୍ୟାଲୋ, କୌଣସି କାରଣବଶତଃ ଆମେ ଆପଣଙ୍କ ସହିତ ଯୋଡ଼ି ହେଇପାରୁନୁ। ତେବେ ଆଉ ଜଣେ ଦର୍ଶକ ଏବେ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ ସାର୍।
ଶୁଣିପାରୁଛି, କିଏ କହୁଥିଲେ, କୋଉଠି କହୁଥିଲେ,
ମୁଁ ଧୀରେନ୍ଦ୍ର କହୁଥିଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ଝିଅ ବିଷୟରେ।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
30 ତାରିଖ ଜୁନ୍, ରାତି 10ଟା 17ରେ ଜନ୍ମ ହେଇଥିଲା।
ମସିହା କୁଆଡ଼େ ଗଲା ସାର୍? 30 ଜୁନ୍
30 ଜୁନ୍ 2021।
2021,
ଆଜ୍ଞା।
30 ଜୁନ୍ 2021। ଛୋଟ ଛୁଆଟା, କ'ଣ ୟା ବିଷୟରେ ଆପଣ ଜାଣିବେ? ଜନ୍ମ ସମୟ କୁହନ୍ତୁ,
ତାକୁ କ'ଣ ନାଁ ଦିଆଯିବ ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି।
ଜନ୍ମ ସମୟ କୁହନ୍ତୁ।
10ଟା 17 ରାତି।
10ଟା 17 ରାତି। ଆପଣ ଯେତେବେଳେ ବି ଯେଉଁମାନେ କନେକ୍ଟ ହେଉଛନ୍ତି, ଆପଣ କିଛି ଗୋଟେ ସ୍ପେସିଫିକ୍ କଥା ନେଇକିରି କନେକ୍ଟ ହୁଅନ୍ତୁ। ଆପଣ କୋଶ୍ଚିନ୍ କରିବେ ଯେ ଆମେ କ'ଣ ନାଁ ଦେବାକୁ ଚାହୁଁଛେ, କ'ଣ କରୁଛେ, ସେଇ ତ ଗୋଟେ ଭ୍ୟାଲିଡ୍ ରିଜନ୍ ନୁହେଁ ନା। ତ ଆପଣ ଇଏ ଛୁଆର ଲକି ଲେଟର୍ ହେଉଛନ୍ତି ଏସ୍ ଆଉ ଡି। ଆପଣ ଏସ୍ରେ ଦେଇପାରିବେ ଏବଂ ଡିର ବେସ୍ କରି ଲେଟର୍ରେ ଆପଣ ଏ ଛୁଆର ନାଁ ଦେଇପାରିବେ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିବାର ସମୟ। ମୁଁ ଆଉ ଥରେ ଅନୁରୋଧ କରିବି, ଆପଣ ଯେଉଁମାନେ ବି କନେକ୍ଟ ହେଇଯାଉଛନ୍ତି ଆମ ସହିତ, ବହୁତ ଲୋକ ଟ୍ରାଏ କରୁଛନ୍ତି କନେକ୍ଟ ହେଇପାରୁନାହାନ୍ତି, ଆପଣ କିଛି ଭ୍ୟାଲିଡ୍ କଥା ରଖନ୍ତୁ, ଯେଉଁ କଥା ଆପଣ ଜାଣିବାକୁ ଚାହୁଁଛନ୍ତି। ଅନ୍ନେସେସରି ମୋଟେ ବି ଆପଣ କନେକ୍ଟ ହୁଅନ୍ତୁନି, ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ ଯେଉଁମାନେ ଚାହୁଁଛନ୍ତି ଆମ ସହିତ କନେକ୍ଟ ହେବା ପାଇଁ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିବା ଆଉ ଚାରୋଟି ରାଶିମାନଙ୍କ ସମ୍ପର୍କରେ। ସିଂହ ରାଶି, ସାଂସାରିକ ଜୀବନ ସୁଖମୟ ହେବ, ଶରୀର ସୁସ୍ଥ ରହିବ, ମନ ବି ଭଲ ରହିବ, ଦାୟିତ୍ୱ ବୃଦ୍ଧି ପାଇବ, ଶୁଭ କାର୍ଯ୍ୟରେ ଯୋଗ ଦେବେ। ଆଶା କରୁଥିବା ଦିଗରୁ ଅର୍ଥ ଆସିବାର ବାଟ ଉନ୍ମୋଚନ ହେବ। କିନ୍ତୁ ଶୁକ୍ର ରହିଲେ, ମଙ୍ଗଳ ରହିଲେ ଦ୍ୱାଦଶରେ, ପତି ପତ୍ନୀଙ୍କ ଭିତରେ ତୁ ତୁ ମେ ମେ ଘଟିବ, ଭାଇ ଭାଇ ଭିତରେ ତୁ ତୁ ମେ ମେ ଆସିବ। କୌଣସି ଜମିବାଡ଼ି ସଂକ୍ରାନ୍ତୀୟ କଣ୍ଟ୍ରୋଭର୍ସି ଫର୍ମ କରିପାରେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ମା ବଗଳାଙ୍କର ମନ୍ତ୍ର, ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। କନ୍ୟା ରାଶି, ଆଜି ଜୀବନକୁ ଉପଭୋଗ କରିବାକୁ, ଅନୁଭବ କରିବାକୁ, ଟିକେ ଏଣ୍ଟରଟେନ୍ କରିବାକୁ ଇଚ୍ଛା ହେବ। ଦୂରଯାତ୍ରା ସମ୍ଭବ ହୋଇପାରେ, ଖର୍ଚ୍ଚ ବୃଦ୍ଧି ହେବ। ଆଜି କୌଣସି ସେଲିବ୍ରେସନର ମାହୋଲ ଭିତରେ ଦିନଟିକୁ କାଟିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଧାର୍ମିକ ବି ହେଇପାରନ୍ତି, ଧର୍ମକ୍ଷେତ୍ରକୁ ବି ଯାଇପାରନ୍ତି, କାହାକୁ ସାହାଯ୍ୟ ସହଯୋଗର ହାତ ବି ବଢ଼େଇ ପାରନ୍ତି। ପ୍ରତିକାର, ଆଜି ଧଳା ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରନ୍ତୁ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଅନ୍ୟମାନଙ୍କର ପରାମର୍ଶ ଯଦି ଆପଣ ନ ନେଉଛନ୍ତି ଟିକେ ଅସୁବିଧା ପଡ଼ିପାରନ୍ତି। ଯଦି କିଏ ପରାମର୍ଶ ଦେଉଛନ୍ତି, ଆଡ଼ଭାଇସ୍ ଦେଉଛନ୍ତି, ତାକୁ ଗ୍ରହଣ କରନ୍ତୁ। ଦେହ ଭଲ ରହିବ, ମନ ବି ଭଲ ରହିବ। ଆପଣ ଯେଉଁଠି ବି କାମ କରୁଛନ୍ତି ସେଇଠି ସମ୍ମାନିତ ହେବେ। ବ୍ୟବସାୟ ଲାଭପ୍ରଦ ହେବ। ଆଜି କିଛି ଘରକରଣା ଜିନିଷ ଆପଣ କିଣିପାରନ୍ତି। ଅଷ୍ଟମ ଭାବରେ ରବି, ଅଷ୍ଟମ ଭାବରେ ଚନ୍ଦ୍ର ରହିଲେ, ବୁଧ ରହିଲେ, ରାହୁ ରହିଲେ, ଅଯଥାରେ କିଛି ଶତ୍ରୁମାନଙ୍କର ଆବିର୍ଭାବ ଘଟିପାରେ। ଆପଣାର ମଣିଷ ଶତ୍ରୁ ହେଇପାରେ। ବୟସଠୁ ସାନ ଛୁଆମାନେ ଆପଣଙ୍କୁ ଏଣୁ ତେଣୁ କଥା କହିବେ, ଯାହା ଆପଣଙ୍କ ମନକୁ ଆଘାତ ଦେବ। ପ୍ରତିକାର, ଲାଲ ରଙ୍ଗର ଫୁଲ ବଜରଙ୍ଗ ବାଲିଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଟିକେ ଶରୀରରେ କଷ୍ଟ ରହିଛନ୍ତି, ଟିକେ ଚିଡ଼ଚିଡ଼ାପନ ଆପଣଙ୍କ ଭିତରେ ଆସିପାରେ, କୌଣସି ଦ୍ରବ୍ୟ ନଷ୍ଟ ହୋଇପାରେ, ଚୋରି ହେଇଯାଇପାରେ, ଟିକେ ସତର୍କ ରହିବେ। ସାଂସାରିକ ଜୀବନ ବାଧାପ୍ରାପ୍ତ ହେବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ଟିକେ ତିକ୍ତ ହୋଇପାରେ, କିନ୍ତୁ ସବୁ ପରେ ବି କିଛି ନୂଆ ସମ୍ପର୍କ ତିଆରି ହେବ, ମନୋବଳ ବୃଦ୍ଧି ହେବ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କାର୍ଯ୍ୟକ୍ରମରେ ସମୟ ହେଇସାରିଛି ଗୋଟେ ଛୋଟ ବିରତିର ବିରତି।